ପ୍ଲାନ୍ ଇଣ୍ଡିଆ ତରଫରୁ ମୁଳିସିଂ ପଞ୍ଚାୟତରେ କୋଭିଡ଼ ଟୀକାକରଣକୁ ନେଇ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଳିସିଂ ପଞ୍ଚାୟତର ସରପଞ୍ଚ ସାଫି ଆଜମଙ୍କ ତତ୍ତ୍ୱାବଧାନରେ ଖାନଚନ୍ଦ୍ରପୁର ଗ୍ରାମରେ ସଚେତନତା ଶିବିର ହୋଇଥିଲା। ଏହି ଶିବିରରେ ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରାୟ ଶତାଧିକ ଗ୍ରାମବାସୀ ଯୋଗ ଦେଇଥିଲେ। ଗ୍ରାମରେ କିପରି 100% ଟୀକାକରଣ ହେବ, ସମସ୍ତ ଗ୍ରାମବାସୀ ଏହି କରୋନା ମହାମାରୀରୁ ନିଜକୁ ସୁରକ୍ଷିତ ରଖିପାରିବେ, ତିର୍ତ୍ତୋଲ ବ୍ଲକ ଦାୟିତ୍ୱରେ ଥିବା ପ୍ଲାନ୍ ଇଣ୍ଡିଆର ସଂଯୋଜକ ସ୍ମୃତିରଞ୍ଜନ ଦାସ ଏହି ବିଷୟରେ ଆଲୋଚନା କରିଥିଲେ। ପରିଶେଷରେ ପଞ୍ଚାୟତର ସରପଞ୍ଚ ସାଫି ଆଜମ ସଭାରେ ଉପସ୍ଥିତ ଥିବା ଗ୍ରାମବାସୀଙ୍କୁ ସଚେତନ କରାଇଥିଲା ପରେ ଏକ ସଚେତନତା ରାଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକ ରିପୋର୍ଟ, ସେଫାଇ ସମାଚାର।